ଆଚ୍ଛା ଭାଇ, ତମେ ଯୋଉ ପହରଦିନ ଗାଡ଼ି ମାଗିକି ନେଇଥିଲ, ତମେ କୋଉଠିକି ଯାଇଥିଲ?
ହଁ, ଖଣ୍ଡଗିରି ଟିକେ ଯାଇଥିଲି।
ଓହୋ, ଆଚ୍ଛା, ହେଲମେଟ୍ ନେଇନଥିଲ ବୋଧେ?
ହଁ, ହେଲମେଟ୍ ବା ମୁଁ ପିନ୍ଧେ ନା, ମୋର ଟିକେ ଚୁଟି ଖରାପ ହେଇଯିବ ନା, ମୁଁ ପିନ୍ଧେ ନା।
ତାମାନେ ତମେ କଟକରୁ ଖଣ୍ଡଗିରି ପଳେଇଲ ବିନା ହେଲମେଟ୍ରେ? ନାଇଁ, କଥା କ'ଣ କି, ବର୍ତ୍ତମାନ ତେଲ ପକେଇଲି ଗାଡ଼ିରେ, ତାପରେ ପୋଲିସ ଭାଇ ଜଣେ ଦେଖା ହେଲେ, ସିଏ କହୁଛନ୍ତି କି ଗାଡ଼ିରେ ଚାରିଟା ଚାଲାଣ ହେଇଯାଇଛି ପରଦିନ।
ଆଚ୍ଛା।
ଗୋଟିଏ ହେଇଛି ହେଲମେଟ୍ ପିନ୍ଧିନଥିଲ ବୋଲି।
ହଁ।
ଆଉ ତିନିଟା କ'ଣ ପାଇଁ ହେଇଛି ସେ ଥାନା ଗଲେ କହିବେ ନା କ'ଣ? ନାଇଁ, ମତେ ଲାଗୁଥିଲା ତମ ଭଳିଆ ଲୋକଙ୍କୁ ମୁଁ ସାହାଯ୍ୟ କରୁଛି, ମୁଁ ଜୋତାରେ ମାଡ଼ ଖାଇବାର ପାତ୍ର, କିନ୍ତୁ ସେଟା ଭୁଲ ଥିଲା। ମୋ ଭଳିଆ ଲୋକକୁ ତମେ ଯଦି ବାନ୍ଧିକି ବାଡ଼େଇବ ତାହେଲେ ଠିକ୍। ଆରେ ଆସ ଟିକେ, କ'ଣ କରିବ ମାନେ, ଆସ ଆସ, କ'ଣ ହେଇ ଦେଖିବା, କ'ଣ ବୁଝିବା, କ'ଣ କରିବା।
ନା ମ, ଆମର ବିରି ବାଡ଼ା ହବ, ମୁଁ ଯାଇପାରିବିନି।
ଆଚ୍ଛା, ବିରି ବାଡ଼ା ହବ। ହଉ ହଉ, ତାହେଲେ ମୁଁ ସାଢ଼େ 7ଟା ଥାନା ଯାଉଛି, ସେଠି କ'ଣ ହଉଛି ମୁଁ ଦେଖୁଛି ଆଉ।
ଜଲ୍ଦି ପଳେଇ ଆସିବ ଟିକେ, ପରଦିନ ଗାଡ଼ି ଟିକେ ଦରକାର ନା।
ମୁଁ ଯାଇନି, ତମ ସାଙ୍ଗେ କଥା ହଉଛି।
ଚାଲ, ଆସ ଆସ ଆସ।